ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନମା ଆସୁନ୍ ଆଜ୍ଞା ପି ଏମ୍ କିଷାନ ବିଷୟରେ। ଆପଣମାନେ ଜାଣିସାରିଛନ୍, ପି ଏମ୍ କିଷାନରେ କିଛି ଗୋଟେ ଅପଡ଼େଟ୍ ଆସିସାରିଛେ, ଯେନ୍ ଅପଡ଼େଟ୍ଟା କି ବହୁତ ବଢ଼ିଆ ଖୁସିର ଅପଡ଼େଟ୍। ନିହାତି ଭାବେ ଥରେ ଆପଣମାନେ ଦେଖିଦଉନ୍। ଆପଣମାନେ ଯଦି ପି ଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ଯଦି ପି ଏମ୍ କିଷାନ ଟଙ୍କା ପାଉଛନ୍ ବୋଲେ ନିହାତି ଭାବେ ଥରେ ଆଜିର ଅପଡ଼େଟ୍ଟା ଦେଖିଦଉନ୍। ଯେନ୍ ଅପଡ଼େଟ୍ଟା ହେଉଛି, ଆପଣମାନେ ଜାଣିସାରିଥିବେ ଯେ ପି ଏମ୍ କିଷାନରେ 21 ନମ୍ବର କିସ୍ତି ମିଳିସାରିଛେ ଆଉ 22 ନମ୍ବର କିସ୍ତିଟା ଆପଣମାନଙ୍କୁ କିଛି ମାସ ପରେ ମିଲବାକେ ଯାଉଛେ, ବହୁତରୁ ବହୁତ ଜଲ୍ଦି ମିଲବାକେ ଯାଉଛେ। ଯେନ୍ 22 ନମ୍ବର କିସ୍ତିରେ ଖୁସି ଖବରଟା ମିଲବାକେ ଯାଉଛେ, ଖୁସି ଖବରଟା ପାଇବାକେ ଯାଉଛନ୍ ଆପଣମାନେ, ସେଟା ହେଉଛେ ହୁଏତ ସେ 22 ନମ୍ବର କିସ୍ତି ବେଲୁ ପି ଏମ୍ କିଷାନର ପଇସାଟା ବଢ଼ିପାରେ ବୋଲିକରି ଆଶା କରାଯାଉଛେ। ଦେଖୁନ୍, ଆମେ ଆମର ମନ ଭିତରୁ ନାଇଁ କହିବାର୍ କି ଆମର ନିଜର ଇଚ୍ଛାରେ ନାଇଁ କହିବାର୍, ଯେନ୍ଟା ସରକାର ତରଫରୁ ଅପଡ଼େଟ୍ ଆଇଛେ, ପେପର ମାଧ୍ୟମରେ ଯାହା ଅପଡ଼େଟ୍ ଆଇଛେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ଅପଡ଼େଟ୍ ଆଇଛେ, ସେଟା ଆପଣମାନଙ୍କୁ ଆମେ କହୁଛୁ। ତ ଚାଲୁନ୍, ଯେନ୍ ଅପଡ଼େଟ୍ଟା ଆଇଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେ ଜାଣିଦେମା ଯେ ପି ଏମ୍ କିଷାନର ପଇସାଟା ଆକ୍ଚୁଆଲି ବଢ଼ବାକେ ଯାଉଛେ। ଆପଣମାନେ ଜାଣିସାରିଥିବେ, ପି ଏମ୍ କିଷାନରେ ବର୍ଷକେ ତିନିଟା କିସ୍ତିରେ 6000 ମିଲ୍ସି, ପ୍ରତି କିସ୍ତିରେ 2000 ଲେଖା। ହେଲେ ସେ 2000ରୁ 3000 ଟଙ୍କା ହେବା କାଁ ବୋଲିକରି ଆଶା କରାଯାଉଛେ। କେନ୍ତା କରି ଆଶା କରାଯାଉଛେ? ପ୍ରତିବର୍ଷ ଫେବୃଆରୀ ମାସରେ ବଜେଟ୍ ହେସି। ବଜେଟ୍ ଯେନ୍ ବଜେଟ୍ରେ କି ଯେନ୍ କଥାଟା ପଡ଼ିଥିସି, ସେ କଥାର ପଇସା ବଢ଼ିଥିସି, କେନ୍ କାମ କେନ୍ତା ହେବା, କେନ୍ ବଜେଟ୍ ଲାଗି କେନ୍ କାମ ଲାଗି କେତେ ବଜେଟ୍ ରଖାଯିବା, ସବୁ ହିସାବ କିତାବ ହେସି, ଯେନ୍ଟାକି ବଜେଟ୍ ହେଇଥିସି ପ୍ରତି ବର୍ଷର ଫେବୃଆରୀ ମାସରେ। ତ ସେ ଫେବୃଆରୀ ମାସରେ ଯେନ୍ ଏବେ ବଜେଟ୍ ହେବାକେ ଯାଉଛେ, ସେଥିରେ ପି ଏମ୍ କିଷାନର କଥାଟା ବି ପଡ଼ବା ବୋଲିକରି ଆସୁଛେ। ଆର୍ ଯେନ୍ ପି ଏମ୍ କିଷାନର 2000 ଜାଗାରେ 3000 ଟଙ୍କା ଦାବି କରୁଛନ୍ ଚାଷୀମାନେ ବୋଲିକରି ଅପଡ଼େଟ୍ ରହୁଛେ। ତ ଚାଲୁନ୍ ଦେଖ୍ମା କେନ୍ତା ଅପଡ଼େଟ୍ ଆଇଛେ, ସତେ ବଢ଼ବା କି ମିଛେ ବଢ଼ବା, କାଣା ହେଉଛେ। ଦେଖୁନ୍, ଇନ ଲେଖା ହେଇଛେ, ପି ଏମ୍ କିଷାନକୁ ନେଇ ବଡ଼ ଅପଡ଼େଟ୍, ଏଥର ବଜେଟ୍ରେ ବଢ଼ିବ ଟଙ୍କା, ଜାଣନ୍ତୁ କେତେ ବଢ଼ିବ ଟଙ୍କା। ପେପରଟା ଦେଖିପାରୁଥିବେ, ଓଡ଼ିଶା ଭାସ୍କର, ଟାଇମ୍ଟା 11:27 ଏମ୍, ଡେଟ୍ଟା 24 ଜାନୁଆରୀ 2026। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ପ୍ରତିଦିନ ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଦେଖୁନ୍, ଯେନ୍ଟାକି ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ପ୍ରତିବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତ ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ, କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପି ଏମ୍ କିଷାନ ବୃଦ୍ଧିକୁ ନେଇ ବହୁତ ଆଶା ରଖିଛନ୍ତି। ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଚାଷୀମାନେ। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆନୁଷ୍ଠାନିକ ଭାବରେ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ଲାଭ ଡିସେମ୍ବର 1, 2018ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବ। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ 1 ଫେବୃଆରୀ 2019ରେ ମଧ୍ୟବର୍ତ୍ତୀକାଳୀନ କେନ୍ଦ୍ର ବଜେଟ୍ ସମୟରେ ଏନେଇ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶର ଗୋରଖପୁରରେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ। 2019 ପରଠାରୁ କିଷାନ ସମ୍ମାନ ନିଧିର ପରିମାଣରେ କୌଣସି ପରିବର୍ତ୍ତନ କିମ୍ବା ବୃଦ୍ଧି ହୋଇନାହିଁ। ତେଣୁ ଚାଷୀମାନେ ଆଶାବାଦୀ ଯେ ଏହି ବଜେଟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି 2000ରୁ 3000କୁ ବୃଦ୍ଧି କରିପାରନ୍ତି। ଏହା ବ୍ୟତୀତ ଏମ୍ଏସ୍ପି ପାଇଁ ଚାଷୀଙ୍କ ଦୀର୍ଘ ଦିନର ଦାବି ଜାରି ରହିଛି। ସେମାନେ ଚାଷୀଙ୍କ ପାଇଁ ସୁଲଭ ଏବଂ ସହଜ ଋଣର ସୀମା ବୃଦ୍ଧି କରିବାକୁ ମଧ୍ୟ ଦାବି କରୁଛନ୍ତି। ସରକାର କରିବେ କି ବୃଦ୍ଧି? ବିଶେଷଜ୍ଞ ମତରେ ଚଳିତ ବର୍ଷର ବଜେଟ୍ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣରେ ବୃଦ୍ଧି। ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଚାଷୀଙ୍କ ଆକାଉଣ୍ଟରେ ପ୍ରତି 4 ମାସରେ 2000 ବଦଳରେ 3000 ମିଳିବ। କେବେ ଆସିବ 22ତମ କିସ୍ତି? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଡିସେମ୍ବରରେ ଜାରି କରାଯାଇଥିଲା। ଏବେ ଏହି ବର୍ଷର ପ୍ରଥମ ଏବଂ 22ତମ କିସ୍ତି ଜାରି ହେବାକୁ ଯାଉଛି। ରିପୋର୍ଟ ଅନୁସାରେ 22ତମ କିସ୍ତି ଫେବୃଆରୀ ଶେଷ ସପ୍ତାହରେ ଜାରି ହୋଇପାରେ।
ଆପଣମାନେ ଭିଡ଼ିଓ ଦେଖିଲେ ଆଜ୍ଞା, ଆପଣମାନେ ବୁଝବା ଲାଗି ଚେଷ୍ଟା କରିବେ, ଜୁଝବା ଲାଗି ଚେଷ୍ଟା ନି କରିବେ। ବହୁତ ଲୋକ ବୁଝି ନି ପାରନ୍, ଜୁଝବା ଲାଗି ଚେଷ୍ଟା କରସନ୍, ଖରାପ କମେଣ୍ଟ ମାନେ କରସନ୍। କେନ୍ତା କରି ଦେଖୁନ୍ ଯେ ତମେ ଏଇଟା କେନ୍ତା ଜାଣିଲ ପଇସା ବଢ଼ବା ବୋଲି ନାଇଁ ବଢ଼ବା ବୋଲି। ଦେଖୁନ୍, ଯାହା ଅପଡ଼େଟ୍ ହେଇଛେ ଆମେ ଆପଣମାନଙ୍କୁ ବତେଇଛୁଁ। ଆମର ମନ ଭିତରୁ ନେଇ କହି କି ଆମର କେନ୍ସି ଘର ଭିତରୁ ନେଇ କହି। କଥାଟା ହେଉଛେ, ଯେନ୍ଟା ଅପଡ଼େଟ୍ ଆସିଛି ସେଇଟା ଆମେ ଜଣେଇଥିସୁଁ। ଆର୍ ଏଇନା କଥାଟା ହେଉଛେ ଯେ ବଢ଼ିଯିବାନ ବୋଲିକରି ନେଇ କହିବାର୍। ଏବେ ଯେନ୍ ବଜେଟ୍ରେ ଆସ୍ବା, 1 ଫେବୃଆରୀରେ ଯେନ୍ ବଜେଟ୍ ହେବା, ତ ସେ ବଜେଟ୍ରେ ସେନର୍ କଥାଟା ପକାବେ, ସେନର୍ କଥାଟା କହିବେ କି ପି ଏମ୍ କିଷାନର ପଇସାଟା ବି ବଢ଼ାବେ କି ନାଇଁ ବଢ଼ାବେ। ଯେତେବେଲେ ବଜେଟ୍ଟା ସରବା ସେତେବେଲେ ଜଣା ପଡ଼ବା। ଏବେ ଯେନ୍ଟା କୁହାଯାଉଛେ ଯେ ହୁଏତ ବଜେଟ୍ରେ ସରକାର ଚାଷୀମାନଙ୍କର ଲାଗି କିଛି ବୃଦ୍ଧି କରିପାରନ୍, ପି ଏମ୍ କିଷାନ ଲାଗି ବି କିଛି ବୃଦ୍ଧି କରିପାରନ୍ ବୋଲିକରି ଅପଡ଼େଟ୍ ଆସିଛେ, ଜାଣିଲେ ତ। ବଜେଟ୍କେ ଆପଣମାନେ ୱେଟ୍ କରୁନ୍, ଯେତେବେଲେ ବଜେଟ୍ଟା ସରିଯିବା ତାରପରେ ଜଣା ପଡ଼ବା ଯେ ପି ଏମ୍ କିଷାନର ପଇସା ବଢ଼ଲା କି ନାଇଁ ବଢ଼ଲା, ସେତେବେଲେ ପୁରା ଜଣା ପଡ଼ବା।